କଟକ ଐତିହାସିକ ବାଲିଯାତ୍ରାର ଆଜି ହେଉଛି ପଞ୍ଚମ ସନ୍ଧ୍ୟା ଏବଂ ଆଜି ରବିବାର ଛୁଟି ଦିନ, ତେଣୁକରି ଖଚାଖଚ ଭିଡ଼ ବାଲିଯାତ୍ରା ପଡ଼ିଆରେ। ଜନଗହଳି ଏଭଳି ଭାବରେ ହେଇଛି, ଲୋକ ବୁଲିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି। ତଥାପି ଲୋକେ ପରିବାର ଧରି ଆଜି ମେଳା ବୁଲିବାକୁ ଆସିଛନ୍ତି, ମଜା ନେଉଛନ୍ତି ବାଲିଯାତ୍ରାର। ଗତକାଲି ମଧ୍ୟ ଛୁଟି ଥିଲା, ତଳ ବାଲିଯାତ୍ରା ପଡ଼ିଆରେ ପ୍ରବଳ ଭିଡ଼ ହୋଇଥିଲା, ଲୋକାରଣ୍ୟ ହୋଇପଡ଼ିଥିଲା ପୁରା ବାଲିଯାତ୍ରା ପଡ଼ିଆ। କିଣାବିକା ସାଙ୍ଗକୁ ବୁଲାବୁଲି ଏବଂ ଖିଆପିଆ ବି ଜମୁଛି। ଏପରିକି ସାଂସ୍କୃତିକ ମଞ୍ଚ ଯେଉଁଗୁଡ଼ିକ ରହିଛି ତା ପାଖରେ ମଧ୍ୟ ଭିଡ଼ ବେଶ ପରିଲକ୍ଷିତ ହେଉଛି, କାହିଁକିନା ଦିନକୁ ଦିନ ବାଲିଯାତ୍ରାରେ ଭିଡ଼ ବଢ଼ୁଛି ଏବଂ ଛୁଟି ଦିନ ଯେହେତୁ ରହିଛି ରବିବାର, ଶନିବାର ରବିବାର ହୋଇଥିବାରୁ ଭିଡ଼ ଆହୁରି ରହିଛି। ତେଣୁକରି ଉଭୟ ବାଲିଯାତ୍ରା ପଡ଼ିଆ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକେ କିଣାବିକା କରିବା ସହିତ ଖିଆପିଆର ମଜା ବି ନେଉଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରୁଛନ୍ତି ଏବଂ ଐତିହାସିକ ବାଲିଯାତ୍ରାକୁ ବୁଲିବା ପାଇଁ ପରିବାର ସହିତ ଲୋକେ ଆସି ପହଞ୍ଚିଛନ୍ତି। ତ ପ୍ରବଳ ଭିଡ଼ ଏଠି ଦେଖିବାକୁ ମିଳିଛି। କଟକର ଐତିହାସିକ ବାଲିଯାତ୍ରାରେ ଭିଡ଼ ତ ବେଶ ଜମୁଛି, କିନ୍ତୁ ଲୋକମାନେ ମନଭରି ବୁଲାବୁଲି କରୁଛନ୍ତି, ତା ସହିତ କିଣାବିକା ବି ଚାଲିଛି। ଘରକୁ କିଣି ନେଉଛନ୍ତି ଜିନିଷ, ମନପସନ୍ଦର ଜିନିଷ, ଖିଆପିଆ କରୁଛନ୍ତି। ତେବେ କିଛି ଏଭଳି ନିଆରା ହସ୍ତଶିଳ୍ପ ବି ରହିଛି, ବହୁତ ଷ୍ଟଲ୍ ରହିଛି ଏମିତି ଯେଉଁଠିକି ଲୋକ କିଣାକିଣି କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର କଳାକୃତି ମଧ୍ୟ ରହିଛି। ତ ୟା ଭିତରେ ବହୁତ ସୁନ୍ଦର ଜିନିଷ ଏ ବାଲିଯାତ୍ରାର ଲୋକେ କିଣି ନେଉଛନ୍ତି। ତ ଯାହାକୁ ଆପଣ ଦେଖିଲେ ଆପଣଙ୍କୁ ଖୁସି ମଧ୍ୟ ଲାଗିବ, କାହିଁକିନା ପୁରୀରୁ ଯେଉଁ ନଡ଼ିଆ କତା ରହିଛି, ସୂତା ରହିଛି, ସେଥିରୁ କିଛି ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ତିଆରି କରାଯାଉଛି। ହସ୍ତଶିଳ୍ପକୁ ଲୋକେ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ବାଲିଯାତ୍ରା ପଡ଼ିଆରେ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଅଛନ୍ତି ଆମ ସହିତ। ଅଜୟ, କହିବେ ସେ ଯେଉଁ ହସ୍ତଶିଳ୍ପ ରହିଛି ତାର ଚାହିଦା କେମିତି, ଲୋକ କେମିତି ପସନ୍ଦ କରୁଛନ୍ତି ସେ ନେଇ ଅଜୟ ଆମକୁ କହୁଛନ୍ତି। ଅଜୟ, କେମିତି ରହିଛି ବର୍ତ୍ତମାନ ଲୋକଙ୍କର ପସନ୍ଦ, କେମିତି ରହିଛି, ଲୋକେ କେମିତି କିଣାବିକା କରୁଛନ୍ତି?
କଟକ ଐତିହାସିକ ବାଲିଯାତ୍ରାର ଆଜି ପଞ୍ଚମ ରାତି। ଆଜି ରବିବାର, ନାହିଁ ନଥିବା ଭିଡ଼। ଭିଡ଼କୁ ଟିକେ ଆଗେ ଦେଖିଦେବା, କ୍ୟାମେରାମ୍ୟାନକୁ କହିବି ସେ ଭିଡ଼ ଏଇଠୁ ଦେଖେଇ ନେବେ। ଯେହେତୁ କଟକର ତଳ ପଡ଼ିଆ ଆଜି ଖଚାଖଚ ଭିଡ଼, ସମସ୍ତେ ଆସିଛନ୍ତି ପିଲା ଛୁଆ ଧରିକି ବୁଲାବୁଲି କରିବେ। ଆମେ ଟିକେ ତଳ ପଡ଼ିଆର ଶେଷ ଆଡ଼କୁ ରହିଛୁ, ଯେଉଁଠି ଘୋଡ଼ା, ଓଟ ଏଭଳି ସବୁ ଆସିଛନ୍ତି ବାହାରୁ ସବାରି କରିବା ପାଇଁ। ସେ ଦୃଶ୍ୟ ଟିକେ ଆପଣଙ୍କୁ ଦେଖେଇବି ଧୀରେ ଧୀରେ, ଯେ ଘୋଡ଼ା ଗୁଡ଼ିକ ଯେଉଁ ଆସିଛନ୍ତି ଲୋକମାନଙ୍କର, ଇଏ ମଧ୍ୟ ନଈ କୂଳେ କୂଳେ ଲୋକମାନେ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି 5 ଦିନ ହେଲା ଆମେ ଦେଖୁଛୁ, ବିଶେଷ କରି ଛୁଆ ଗୁଡ଼ିକ ଏଥିରେ ବସୁଛନ୍ତି ଏବଂ ପିଲା ଛୁଆ ଧରିକି ସମସ୍ତେ ଘୋଡ଼ା ସବାରି ସହିତ କଥା ହେଉଛନ୍ତି ଟିକେ ବୁଲାବୁଲି କରିବା ପାଇଁ। ଭାଉଜ, କିଛି ଦେଖିଲେଣି ନା ନାହିଁ? କଥା ହେବା ଟିକେ ପଦେ। ଦେଖିଲେଣି ନା ନାହିଁ କିଛି?
କଣ? ହଁ, ଦେଖିଲୁ ବାଲିଯାତ୍ରାରେ।
କ'ଣ ଭଲ ଲାଗିଲାଣି ଏପର୍ଯ୍ୟନ୍ତ?
ଆଜ୍ଞା, ସବୁ ଆମେ ତ କେବେ ଆସିନୁ, ଏବେ ଫାଷ୍ଟ ଟାଇମ୍ ଆସିଛୁ ଆଉ ବହୁତ ବଢିଆ ଭଲ ଲାଗିଲା।
ଆଜି ବହୁତ ଭିଡ଼ ହେଇଥିବ।
ହଁ, ଆଜି ବହୁତ ଭିଡ଼।
ଆଚ୍ଛା, ମନକୁ କିଣାକିଣି ହେଇପାରିବ ନା ହେଇପାରିବନି?
ନାଇଁ, କିଣା କିଣି ହେଲାଣି, କଣ କଣ ଅଳ୍ପ ଅଳ୍ପ କିଣିଛୁ ଆଉ ଅଳ୍ପ ପରେ କିଣିବୁ।
ନଜର ପଡ଼ିଲାଣି ଖାଇବା ଜିନିଷ କିଛି?
ହଁ, ଖାଇଲୁ, ମଙ୍କା ଖାଇଲୁ, ଗୁପଚୁପ ଖାଇଲୁ ଆଉ ଆଇସ୍କ୍ରିମ।
ଆଚ୍ଛା, ଭଲ ଲାଗୁଛି ନା?
ବହୁତ ବଢ଼ିଆ ଲାଗୁଛି।
କ'ଣ ଭଲ ଲାଗୁଛି?
ସବୁ ବୁଲିବାକୁ ବଢ଼ିଆ ଲାଗୁଛି।
ଲୋକ କହୁଛନ୍ତି ବହୁତ ଭିଡ଼ ହେଇଛି।
ଆଉ ବହୁତ ଭିଡ଼, ଆଜି ତ ରବିବାର ନା, ବହୁତ ଭିଡ଼ ହବ।
ଆପଣ ମନ ସ୍ଥିର କରି ଆସିଛନ୍ତି ଭିଡ଼ ହେଲେ।
ହଁ, ବି ଆମେ ବୁଲିବୁ ବୋଲି ଆସୁ।
ଆଉ ବ୍ୟାଗରେ ସବୁ କ'ଣ କିଣିଲେ, ଖେଳନା?
ହଁ, ଖେଳଣା ଟିକେ କିଣିଛୁ, ସବୁ କିଛି କିଣିଛୁ ଏମିତି ଆଉ।
ଭାଉଜ, ବୁଲିଲେଣି ନା ନାହିଁ?
ବହୁତ ବୁଲିଲୁ, ବହୁତ ଖୁସି ଲାଗିଲା।
କ'ଣ ଖୁସି ଲାଗିଲା?
ଐତିହାସିକ ଜିନିଷ, ବହୁତ ଐତିହାସିକ ଜିନିଷ ଦେଖିବାକୁ ମିଳିଲା।
ଆଚ୍ଛା, ଜରିରେ କ'ଣ ସବୁ କିଣିଲେ ଘରକରଣା ଜିନିଷ?
ବହୁତ ଘରକରଣା ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ, ଆଉ କ'ଣ କିଣିବା।
ଆଚ୍ଛା, ଆଉ ଭିଡ଼ରେ ଆଗକୁ ଯିବେ ନା ପଳେଇବେ ଘରକୁ?
ଆଗକୁ ଟିକେ ବୁଲିକିରି ଟିକେ ଯିବୁ ଆଉ ଟିକେ ଏନ୍ଜୟ କରିବୁ।
ଝିଅ, କ'ଣ ଦେଖିଲୁ?
ବହୁତ କିଛି ଦେଖିଲି।
ବହୁତ କିଛି ମାନେ ଆଇସ୍କ୍ରିମ୍ ଯୋଉ ଖାଉଛୁ?
ଜଲପରି ବି ଦେଖିଲି, ସେଇପଟେ ଥିଲା ବହୁତ।
ଆଇସ୍କ୍ରିମ୍ କ'ଣ ବାଇ ୱାନ୍ ଗେଟ୍ ୱାନ୍? ନା ନା।
ନା ନା।
ଆଚ୍ଛା ଭାଇନା, କେମିତି ହେଇଛି ବାଲିଯାତ୍ରା?
ନା, ବାଲିଯାତ୍ରା ବହୁତ ବଢ଼ିଆ ହେଇଛି। ଆଜ୍ଞା, ବୁଲାବୁଲି ସାରା ହେଉଛି ବଡ଼।
ଆଚ୍ଛା, ବୁଲାବୁଲି ହେଲା? ସମସ୍ତେ ଭଲ ପ୍ରଶଂସା କରୁଛନ୍ତି ଭିଡ଼କୁ ଏବଂ ବୁଲାବୁଲିକୁ। ଯେଉଁମାନେ ଆସିଛନ୍ତି ଘୋଡ଼ା ବେପାର। भैया, कैसा चल रहा है आज, भीड़ कैसा है?
बहुत भीड़ है आज।
अच्छा, लोग घूम रहे हैं, बच्चे लोग?
सब घूम रहे हैं, बच्चे लोग घूम रहे हैं।
अच्छा, इस साल बाली यात्रा में कैसा, 5 दिन हो गया आज।
हाँ, बढ़िया चल रहा है।
अच्छा, और कितना, 4 दिन 3 दिन होगा?
हाँ।
लोग बड़े लोग आते हैं सवारी बनने के लिए?
बहुत लोग आते हैं, लोग बड़े लोग सब आते हैं।
अच्छा, ବୁଲିଲେଣି ନା ନାହିଁ?
ହଁ, ଆମେ ବୁଲିଲୁଣି।
ବହୁତ ଭିଡ଼ ହେଇଛି।
ହଁ, ବହୁତ। ଆଜି ଟିକେ ସଣ୍ଡେ ପାଇଁ ଟିକେ ଅଧିକ ଭିଡ଼ ରହିଛି ଆଉ।
ଭାଇନା, ଖୋଇଲେଣି ନା କିଛି ଆପଣଙ୍କୁ?
ଆଜ୍ଞା?
ଖାଇଲେଣି କିଛି?
ହଁ, ଖାଇଲୁଣି।
ମୁଢ଼ି ମାଂସ ଖାଇଛୁ, ଆଉ ପତ୍ରପୋଡ଼ା ଖାଇଛୁ, ଆଉ ଆଇସ୍କ୍ରିମ୍ ବି ଖାଇଛୁ, ଆଉ ଚାଟ୍ ବି ଖାଇଛୁ, ଦହିବରା ବି, କଟକର ପ୍ରସିଦ୍ଧ ଦହିବରା ବି ଖାଇଛୁ। ଆକ୍ଚୁଆଲି ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଥିଲୁ, ତ ସବୁ ବର୍ଷ ଆସୁଛୁ ଏଇ ଐତିହାସିକ ଯାତ୍ରା ଦେଖିବା ପାଇଁ, ବହୁତ ଖୁସି ଲାଗୁଛି।
ଯେତେ ଭିଡ଼ ହେଲେ ବି କିଛି ମନ ନାହିଁ ଯେ ହଁ ବୁଲିବା।
ହଁ, ସେଇ ଚିନ୍ତାଧାରା ନେଇକି ଆସୁଛୁ, ତ ଛୋଟ ଛୁଆକୁ ବି ନେଇକି ଆସୁଛୁ, ସେଇ ଚିନ୍ତାଧାରା ନେଇକି ଏତେ ଦୂରରୁ ଆସିଛୁ ଯେ
ଆଉ କ'ଣ ନେଇକି ଯିବେ? ଆପଣଙ୍କ ଆଡ଼ୁ ତ ବହୁତ ଏଇ ଯେଉଁ ଜନଜାତି ଆଦିବାସୀ ସାମଗ୍ରୀ ଆସୁଛି, ଏଠୁ କ'ଣ ଭଲ ଲାଗୁଛି?
ନା ଏଠି ଭାଇଚାରା, ଏଇ ଯେଉଁ ଯାତ୍ରା, ଏଇ ଯେଉଁ ଐତିହାସିକ ଯାତ୍ରାର ମାନେ ଚାଲିଚଳନ, ଏତେ ଲୋକଙ୍କ ଭିଡ଼, ସମସ୍ତଙ୍କ ସମାଗମ ଦେଖି ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ଏତେ ଦୂରରୁ ଆସୁଛୁ। ବହୁତ ପ୍ରକାର ଦୋଳି, ଏନ୍ଜୟମେଣ୍ଟ ପାଇଁ ବହୁତ ଜିନିଷ ଅଛି ଏଠି, ସେଥିପାଇଁ ଆମେ ଆସୁଛୁ।
ଖାଲି ଶେଷ କଥା ପଚାରିବି, ଆଜି ମୁଣ୍ଡକୁ ଆସୁଛି କି ନା ଆର ବର୍ଷ ବି ଆସିବି?
ହଁ, ପ୍ରାୟ ମାନେ ସରିଗଲା ଦିନ, ଲାଷ୍ଟ ଦିନ ଏତେ ଦୁଃଖ ଲାଗୁଛି ଓ ଆଉ ଥରେ ବର୍ଷେ ୱେଟ୍ କରିବା ପାଇଁ ପଡ଼ିବ ଯେ ଏହି ଯାତ୍ରାକୁ ଦେଖିବା ପାଇଁ ବୋଲି।
ହସି ହସିକି ଯେତେବେଳେ ସାନ ଭାଉଜଟି ମୋର କହିଲା ଯେ ମୁଁ କନ୍ଧମାଳରୁ ଆସିଛି, ଏ ଭିଡ଼ କିଛି ମାନେ ରଖେନି ଆମ ପାଇଁ, ଭାଇ କହିଲେ ମୁଁ ସବୁ ବର୍ଷ ତାଙ୍କୁ ନେଇକି ଆସିବି ଏବଂ ସବୁ ବର୍ଷ ନେଇକି ଆସିବି ଅର୍ଥ ବାଲିଯାତ୍ରା ତାଙ୍କୁ କେତେ ଭଲ ଲାଗିଛି। ଖାଇଛନ୍ତି, ପିଇଛନ୍ତି, ଛୁଆ ଶୋଇପଡ଼ିଲାଣି, ତଥାପି ସେମାନେ ବାଲିଯାତ୍ରାର ମଜା ନେଉଛନ୍ତି।
ଏବଂ ସମସ୍ତେ ଏହି ସମୟକୁ ଅପେକ୍ଷା କରିଥାନ୍ତି ଏହି ବାଲିଯାତ୍ରାକୁ। ଐତିହାସିକ ବାଲିଯାତ୍ରାରେ ବୁଲିବେ, କିଣାବିକା କରିବେ ଏବଂ ସୁନ୍ଦର ସୁନ୍ଦର ଖାଦ୍ୟର ମଧ୍ୟ ମଜା ନେବେ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ଆଜି ହେଉଛି ପଞ୍ଚମ ସନ୍ଧ୍ୟା, ରବିବାର, ତେଣୁକରି ଖଚାଖଚ ଭିଡ଼ ଉଭୟ ବାଲିଯାତ୍ରା ପଡ଼ିଆ। ଲୋକେ ନିଜ ମନପସନ୍ଦର ଜିନିଷ କିଣିବା ସହିତ ସୁନ୍ଦର ସୁନ୍ଦର ଖାଦ୍ୟର ମଧ୍ୟ ମଜା ନେଉଛନ୍ତି, ପରିବାର ସହିତ ବାଲିଯାତ୍ରା ବୁଲୁଛନ୍ତି।